ଆଶୁ, ତୋର କିଛି ହବନି, ରୁମାଲଟା ଦିଅ।
ଆସୁ, ଆସୁ,
ଆଶୁ, ଆଶୁ, ତୋର କିଛି ହବନି ଆଶୁ, କିଛି ବି ହବନି। ଆଶୁ, ଆଖି ଖୋଲ। ଆଶୁ, ଆଶୁ, ଆଶୁ,
ଆସୁ, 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 ଆସୁ।
ଆଖି ଖୋଲ, ଆଖି ଖୋଲ ଆଶୁ, ଆଶୁ,
ଚନ୍ଦନ, ଚନ୍ଦନ, ତୁ ଠିକ ଅଛୁ ନା ବାବା? ଠାକୁରଙ୍କର ମୋ ଉପରେ ବହୁତ ଦୟା, ତୋର କିଛି ବି ହେଇନି। ତତେ ଦେଖିକି ମୋ ଦେହରେ ଟିକେ ଜୀବନ ପଶିଲା।
ଆଶୁ, ଆଶୁ, ଆଶୁ,
ଯାଆନ୍ତୁ ସାର୍, ସମସ୍ତେ ସେ ଭିତରେ ଅଛନ୍ତି।
ଆଶୁ, ତୋର କିଛି ହବନି ଆଶୁ, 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 ଆଶୁ,
ହଁ, ଡ୍ୟାନ୍ସ ସ୍କୁଲ, ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ।
ଆଶୁ,
ଆଶୁ ପୁଣି ନନ୍ଦିନୀ ପାଇଁ ଜୀବନକୁ ବାଜି ଲଗେଇ ଗୁଳି ଆଗକୁ ଚାଲି ଆସିବ, ଏକଥା ତୁ କେବେ କଳ୍ପନା କରିଥିଲୁ ସୋନାଲି?
ଠାକୁରଙ୍କ ଦୟାରୁ ଚନ୍ଦନ ଆଉ ନନ୍ଦିନୀର କିଛି ହେଇନି।
କିଛି ହବନି ତୋର। ଆଶୁ, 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 ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋର କିଛି ବି ହବାକୁ ମୁଁ ଦେବିନି। ଆଶୁ, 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 ଆଖି ଖୋଲ ଆଶୁ, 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 ଆଖି ଖୋଲ ଆଶୁ।
ଆଉ ଆମ୍ବୁଲାନ୍ସକୁ ୱେଟ୍ କରିହେବନି, ଧରନ୍ତୁ ନେଇଯିବା ଆମେ, ଚାଲନ୍ତୁ। ଆସନ୍ତୁ, ଆସନ୍ତୁ ସମସ୍ତେ ମୋ ଗାଡ଼ିକୁ ଆସ।
ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ please, please.
Doctor please, please doctor, ଆସନ୍ତୁ। Nandini.
ଆଶୁ ଭଳି ଝିଅ କୋଟିକରେ ଗୋଟିଏ ମିଳିବନି। ଦେଖିଲ ତ କେମିତି ନିଜ ଜୀବନକୁ ପାଣି ଛଡ଼େଇ ସେ ନନ୍ଦିନୀକୁ ବଞ୍ଚେଇଲା। ଆଉ କିଏ ଏମିତି କରିଥାନ୍ତା? ପ୍ରଭୁ, ଏବେ ମୋ ଝିଅର କ'ଣ ହବ?
ତମେ ଏତେ ବଡ଼ ପାଟି ଏଠି କରନି। ଡାକ୍ତରଙ୍କୁ ଭଲରେ ତାଙ୍କ କାମ କରିବାକୁ ଦିଅ। ତମ ଝିଅର କିଛି ହେବନି। ଜୀବନରେ ପ୍ରଥମ ଥର ପାଇଁ ସେ ଭଲ କାମ କରିଛି, ତାର କେବେ ବି କ୍ଷତି ହେବନି।
Don't worry, ଭଗବାନଙ୍କ ଦୟାରୁ ଗୁଳିଟା ଜଷ୍ଟ କାନ୍ଧରେ ବାଜିଛି, ବେଶୀ ଭିତରକୁ ଯାଇନି। ଆମେ ମାଇନସ୍ ଷ୍ଟିଚ୍ କରିଦେଇଛୁ, ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। ତେବେ ବହୁତ ଗୁଡ଼ାଏ ରକ୍ତ ଚାଲିଯାଇଥିବାରୁ ସେ ଏବେ ବି ଅଚେତ ଅବସ୍ଥାରେ ଅଛି।
ଡକ୍ଟର, ମୁଁ ଆଶୁକୁ ଟିକେ ଦେଖିପାରିବି ପ୍ଲିଜ୍?
ଏବେ ତ ଭିତରକୁ ଛାଡ଼ି ହେବନି, ଆପଣ ଗ୍ଲାସ୍ ଡୋରରେ ତାଙ୍କୁ ଦେଖିପାରନ୍ତି।
Thank you doctor.
Thank you doctor, thank you. Nandini, ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟହରା ହୁଅନି। ଡକ୍ଟର କହିଲେ ନା ଆଶୁର କିଛି ହେବନି ବୋଲି।
ମୋରି ପାଇଁ ଆଶୁର ଏ ଅବସ୍ଥା। ମତେ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନକୁ ବିପଦରେ ପକେଇଦେଲା। ସତରେ ଚନ୍ଦନ, ଯଦି ଆଶୁର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ କରିପାରିବିନି।
ନନ୍ଦିନୀ ଦେଖ, ଆଶୁର ଦେହରୁ ଗୁଳି ବାହାରି ଯାଇଛି, ସେ ଠିକ୍ ହେଇଯିବ।
ଯଦି ସେ ଠିକ୍ ଅଛି ତାହେଲେ ତାର ହୋସ୍ କାହିଁକି ଆସୁନି? ସେ କାହିଁକି ଆଖି ଖୋଲୁନି ଚନ୍ଦନ?
ଡକ୍ଟର କହିଛନ୍ତି ସକାଳ ସୁଦ୍ଧା ସେନ୍ସ ଆସିଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମୁଁ ଏବେ କ'ଣ କରିବି? ମୋ ଝିଅର ଅବସ୍ଥା କେମିତି ଅଛି? ସେ କେମିତି ଅଛି ଏବେ ମତେ ଟିକେ କୁହ। ମୁଁ ସତ କହୁଛି, ମୋ ଝିଅ ଯଦି କିଛି ହେଇଯିବ ମୁଁ ବଞ୍ଚି ପାରିବିନି। ମୋ ଝିଅ,
ହେ ପ୍ରଭୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି। ମୋ ଝିଅର ଆକାଶ ମୁଖ,
ଭଗବାନ,
ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ।
ଆରେ ଆପଣମାନେ ଟିକେ ଚୁପ୍ ରୁହନ୍ତୁ, ଆଶୁ ଭଲ ଅଛି, କାଲି ସକାଳ ସୁଦ୍ଧା ତାର ସେନ୍ସ ଫେରି ଆସିବ।
ଏ ନନ୍ଦିନୀ ତା ଭାଗ୍ୟ ନିଜ ହାତରେ ଲେଖେଇ ଆଣି ଆସିଛି। ଦେଖ, ମରୁ ମରୁ ବଞ୍ଚିଗଲା। କେତେ ଭଲ ହେଇଥାନ୍ତା ଯଦି ସେ ମରିଯାଇଥାନ୍ତା। ଗୋଟେ କଣ୍ଟା ଯାଇଥାନ୍ତା, ଆଉ ତା ସାଙ୍ଗରେ ତା ପୁରା ପରିବାର ବି ବିଦା ହେଇଯାଇଥାନ୍ତେ।
ସେମିତି କେବେ ବି ହବନି।
ଆରେ ଇଏ ମୋ ମନ କଥା କେମିତି ଶୁଣିପାରିଲା?
କହିଲି ନା, ତା କେବେ ହବନି। ମୋ ଆଶୁର କିଛି ହବନି, କିଛି ହବନି।
ଆଶୁର କିଛି ହେବନି ବୈଶାଖୀ, ତୁ ଧୈର୍ଯ୍ୟ ଧର, ଏବେ ଆଉ କିଛି ବିପଦ ନାହିଁ।
ଆମେ ସମସ୍ତେ ଅଛୁ, କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ ଆଶୁର କିଛି କ୍ଷତି ହେବାକୁ ଦେବୁନି। ତା ଛଡ଼ା ଆଜି ସେ ମୋ ବୋହୂର ଜୀବନ ବଞ୍ଚେଇ ଆମକୁ ସାରା ଜୀବନ ଋଣୀ କରିଦେଲା। ତାର ଏ ଋଣ ଏ ଜନ୍ମରେ ଆମେ ଶୁଝିପାରିବୁନି।
ଯାହା ହଉ, ପ୍ରତାପ ଋଣୀ ହେଇଗଲା ମାନେ ଆମର ଏଇ ଘରେ ଦାନା ପାଣି ପକ୍କା।
ରାତି ବହୁତ ହେଲାଣି, ଆମେ ଏବେ ଘରକୁ ଯିବା ଚାଲ। ଆଶୁ ତ ଶୋଇଛି, ଆଉ ଡକ୍ଟର ବି ଭିତରକୁ ଯିବାକୁ କାହାକୁ ମନା କରୁଛନ୍ତି, ତେଣୁ ଆମେ ଏଠି ଗହଳି କରିକି କିଛି ଲାଭ ହେବନି।
ନାଇଁ ନାଇଁ, ମୁଁ ଆଶୁକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ମୁଁ ତା ପାଖରେ ରହିବି। ସେ ମୁଁ ଏକଥା କେମିତି କହୁଛି? ମୁଁ ତ ନିଷ୍ପତ୍ତି ନେଇଥିଲି ଯେ ଚନ୍ଦନ ଆଶୁକୁ ବିଶ୍ୱାସ ନ କରିବା ଯେ ମୁଁ ଆଶୁ ସହିତ କଥା ହେବିନି ବୋଲି।
ତୁ ଚିନ୍ତା କରନା ନନ୍ଦିନୀ, ସୋନାଲି ଏଠି ଆଶୁ ପାଖରେ ରହିବ। ତା ଛଡ଼ା ଆଶୁର ବାପା ମା ତ ଏଠି ଅଛନ୍ତି, ଆମର ଆଉ ଚିନ୍ତା କ'ଣ? କ'ଣ କହୁଛୁ ବୈଶାଖୀ?
ହଁ, ଆମେ ତ ଅଛୁ।
ଶୁଣ ସୋନାଲି, ଆଙ୍କର ଏଠି ରହିବା ପାଇଁ ଜମା ଇଚ୍ଛା ନାହିଁ। ଘରେ ଯାଇ ଚାରିକାତ ଲମ୍ବେଇକି ଶୋଇବେ।
ଠିକ୍ ଅଛି, ଏଠି ଏତେ ଲୋକ ରହିବା ଦରକାର ନାହିଁ, ମୁଁ ରହୁଛି। ଚନ୍ଦନ, ନନ୍ଦିନୀ, ତମେ ଦୁଇ ଜଣ ବି ଘରକୁ ଯାଅ, ଟିକେ ବିଶ୍ରାମ ନେବ। ଡ୍ୟାନ୍ସ ସ୍କୁଲ ଆଟାକରେ ତମ ଦୁଇ ଜଣଙ୍କର ସାରା ଦିନ ଯେମିତି କଟିଛି, ତମର ବିଶ୍ରାମ ନେବା ନିହାତି ଦରକାର। ଯାଅ। ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ।
କ'ଣ ତ ଗୋଟେ ହେଇଛି, ନହେଲେ ନନ୍ଦିନୀ ତ ରହିବାକୁ ଜିଦ୍ ଧରୁଥିଲା, ପୁଣି ଯିବାକୁ ରାଜି ହେଲା କେମିତି?
ସୋନାଲି, ତମେ କାହିଁ ଏକୁଟିଆ ରହିବ? କାଳେ କିଛି ଦରକାର ପଡ଼ିଗଲେ। ଗୋଟେ କାମ କରିବ, ମୁଁ ବି ତମ ସାଙ୍ଗରେ ରହିଯାଉଛି।
ତମେ ନିଶ୍ଚିନ୍ତରେ ଯାଅ ନନ୍ଦିନୀ, ମୁଁ ଏଇଠି ଅଛି। କିଛି ଦରକାର ପଡ଼ିଲେ ମୁଁ ତମକୁ କଲ୍ କରିବି। ତମେ ଚନ୍ଦନଙ୍କ ସହିତ ଯାଅ।
କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଆସୁର ଏତେ ବାହାଦୁରୀ ଦେଖେଇବା? ଚନ୍ଦନ ପାଖରୁ ଚାପୁଡ଼ା ଖାଇ ତା ମନ ମାନିଲାନି ଯେ ନନ୍ଦିନୀ ପାଇଁ ଯୋଉ ଗୁଳି ଫୁଟିଥିଲା ତାକୁ ବି ଖାଇଲା। ହେ ମା ତାରିଣୀ, ମୋ ଫୁଲ ଭଳି କ'ଣ ଝିଅଟା, ତାର ଅବସ୍ଥା ଆଜି କ'ଣ ହେଇଗଲା ଏଇ ଘରକୁ ଆସିକି। ଆସୁ, ମୁଁ ତତେ କେମିତି ବୁଝେଇବି, କ'ଣ କହିକି ବୁଝେଇବି?
ଓ, ସେ କଥା ଛାଡ଼। ଆରେ କାନ୍ଦୁଛ କ'ଣ? ଆରେ ଏପଟେ କ'ଣ ହେଇଛି ତମେ ଜାଣିଛ? ଗୁଳି ଖାଇବା ଠାରୁ ବି ସାଂଘାତିକ ଘଟଣା। ଯୋଉ ନନ୍ଦିନୀକୁ ବଞ୍ଚେଇବାକୁ ଯାଇ ଆଶୁ ଗୁଳି ଖାଇଲା, ସେ ନନ୍ଦିନୀ କ'ଣ କରିଛି ଜାଣିଛ? ଆଇମା ଆଉ ସୋନାଲି କଥା ହଉଥିଲେ, ମୁଁ ନିଜେ ଶୁଣିଛି। ସେ ଚନ୍ଦନ ତ ଏପର୍ଯ୍ୟନ୍ତ ମୁଁ ଆଶୁକୁ ବିଶ୍ୱାସ କରୁନି, ଆଉ ନନ୍ଦିନୀ ପଣ କରିଛି ଚନ୍ଦନ ଆଶୁକୁ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ ସେ ଆଶୁ ସାଙ୍ଗରେ ଜମା କଥା ହବନି।
ଯେଉଁ ଅବସ୍ଥା ହେଇନି, ତା ପାଇଁ କେବଳ ନନ୍ଦିନୀ ଆଉ ଚନ୍ଦନ ଦି ଜଣ ଯାକ ଦାୟୀ।
ବୁଝିଲି, ସେ ମୋ ଝିଅଠାରୁ ପରୀକ୍ଷା ନେଉଛନ୍ତି। ଯୋଉ ଝିଅ ଘରେ ପାଣି ଗ୍ଲାସଟେ ବି ଉଠାଉନଥିଲା, ସେ ଝିଅ ଆସି ଏ ଘରେ ଚାକରାଣୀ ଭଳିଆ ଖଟୁଛି। ସେଇ ନନ୍ଦିନୀ, ସେଇ ନନ୍ଦିନୀ ପାଇଁ ମୋ ଆଶୁ ଆଜି ଜୀବନ ଦେବାକୁ ବି ପଛେଇଲାନି। ସେଇ ନନ୍ଦିନୀ ପାଇଁ ଭଲ ହଉ ହଉ ମରିଯିବ ମୋ ଆଶୁ।
ତାକୁ ତ ନନ୍ଦିନୀ ବାଧ୍ୟ କରିଛି ଏଥିପାଇଁ।
ନନ୍ଦିନୀ ଯଦି ପଣ ନ କରିଥାନ୍ତା ତାହେଲେ ଏପର୍ଯ୍ୟନ୍ତ କଥା କାହିଁକି ଯାଇଥାନ୍ତା? ମୋ ଝିଅ ଭବିଷ୍ୟତକୁ ସେ ନନ୍ଦିନୀ ପୁରା ନଷ୍ଟ କରିଦେଲା ବୋଲି ଜାଣେ। ଅଲକ୍ଷଣୀ କୋଠିକାର।
ମୋ ଘରେ ଏତେ କଥା ହେଇଗଲାଣି ଅଥଚ ମତେ ଜଣା ନାହିଁ। ଆରେ ଇଏ ତ ବହୁତ ବଢ଼ିଆ ଖବର। ଚନ୍ଦନ ତ କେବେ ବି ଆଶୁକୁ ବିଶ୍ୱାସ କରିବନି, ତେଣୁ ନନ୍ଦିନୀ ବି କେବେ ଆଶୁ ସାଙ୍ଗେ କଥା ହେଇପାରିବନି। ଖାଲି ସେ ଦୁହିଁଙ୍କ ଭିତରେ ସମସ୍ୟା ବଢ଼ିବନି, ନନ୍ଦିନୀ ଆଉ ଚନ୍ଦନଙ୍କ ଭିତରେ ବି ଫାଟ ବଢ଼ି ବଢ଼ି ଚାଲିବ। ଆଉ ମୁଁ ଏମିତି ଖେଳ ଖେଳିବି ଯେ ଯୋଉଥିରୁ ଜଣାପଡ଼ିବ ଆଶୁ ପାଇଁ ସବୁ ହେଉଛି। ନନ୍ଦିନୀ ଆଉ ଆଶୁ ତ କଥା ହେବେନି, ତେଣୁ ଭୁଲ ବୁଝାମଣା ବି ଦୂର ହେଇପାରିବନି। ଆଉ ତାର ଫାଇଦା ମିଳିବ ମୋତେ। ଚନ୍ଦନ ନନ୍ଦିନୀକୁ ଅଲଗା କରିବା ପାଇଁ ମୋତେ ମୌକା ମିଳିଯିବ। ବାଃ, ଲୋକେ କହନ୍ତି କଥା ନହେଲେ ଭୁଲ ବୁଝାମଣା ବଢ଼ିଯାଏ। ଆଉ ଯେଉଁ ମୌକା ମୁଁ ଏତେ ଦିନ ଯାଏଁ ଖୋଜୁଥିଲି, ଆଜି ସେଇଟା ମିଳିଯାଇଛି। ଟିକେ ଯଦି ମୁଁ ବୁଦ୍ଧି ଖଟେଇଦେବି, ଚନ୍ଦନ ହାତରେ ମୁଁ ନନ୍ଦିନୀକୁ ଏ ଘରୁ ବାହାର କରିଦେବି।
ତୁ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛୁ ମା? ଏଥିରେ ତୋର କିଛି ଦୋଷ ନାହିଁ।
ଆଇମା, ତମେ ଦେଖିଲ ନା ଆଶୁ ମତେ ବଞ୍ଚେଇବାକୁ ଯାଇ କେମିତି ନିଜ ଜୀବନକୁ ବି ଖାତିର କଲାନି। କେତେ ଭଲ ପାଏ ସେ ମତେ। ମୋ ଭଉଣୀ ମୋ ପାଇଁ ଏତେ ବଡ଼ କାମ କରିପାରିଲା, ଆଉ ମୁଁ ତା ସହିତ ଟିକେ କଥା ବି ହେଇପାରିବିନି। କେଜାଣି ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ତାକୁ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ। ଏଇଆ ପ୍ରମାଣିତ କରିବାକୁ ପଡ଼ିବ ଯେ ସେ ପ୍ରକୃତରେ ବଦଳି ଯାଇଛି, ଆଉ ତାପରେ ଆମେ ସମସ୍ତେ ତାକୁ ବିଶ୍ୱାସ କରିବା।
ଚନ୍ଦନ ଯୋଉ ଦୃଷ୍ଟିରୁ କହୁଛନ୍ତି ତତେ ସେଇଟା ବୁଝିବାକୁ ପଡ଼ିବ ମା।
ଚନ୍ଦନଙ୍କ ଦୃଷ୍ଟିକୁ ମୁଁ ଦେଖିଛି ମା, ସବୁ ବୁଝିଛି ମୁଁ। ସେଇଥିପାଇଁ ତ ସେ ଦି ଜଣଙ୍କ ମନକୁ କଷ୍ଟ ନ ଦେବା ପାଇଁ ମୁଁ ଏଇଭଳିଆ ନିଷ୍ପତ୍ତି ନେଇଛି। କାହିଁକି ନା ଆଶୁ ଆଉ ଚନ୍ଦନ ଦି ଜଣ ଯାକ ମୋ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଇମା, ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ଚାଲିଛି।
ହେଇଯାଉ। ଯୋଉ ପର୍ଯ୍ୟନ୍ତ ଚନ୍ଦନଙ୍କ ମନରେ ଆଶୁ ପାଇଁ ବିଶ୍ୱାସ ଆସିନି, ସେ ପର୍ଯ୍ୟନ୍ତ ମୁଁ ଆଶୁ ସହିତ କଥା ହେବିନି, ବିଲକୁଲ କଥା ହେବିନି ତା ସହିତ।
ହଉ, ତୁ ଆଉ ବ୍ୟସ୍ତ ହନା, ଦେଖିବୁ ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୋ ସୁନାଟା ପରା, ଆଉ କାନ୍ଦନା ନା।
କ'ଣ ପାଇଁ ଫୋନ୍ କରିଛ?
ହାଏ।
ଆରେ କ'ଣ କହିବାର ଅଛି ଜଲ୍ଦି କୁହ।